ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ଆଜି ମୁଁ ମୋ ଚ୍ୟାନେଲରେ ଯେଉଁ ରେସିପି ଅପଲୋଡ଼ କରିବି, ତା'ର ନାଁ ହେଉଛି ପୋଇ ଶାଗ ତରକାରୀ ବା ପୋଇ ଖଡ଼ା ଶାଗ ତରକାରୀ। ଆପଣ ଏହାକୁ ପୋଇ ଘାଣ୍ଟ ତରକାରୀ କହିପାରିବେ ବା ପୋଇ ଚଡ଼ଚଡ଼ି କହିପାରିବେ। ଆକ୍ଚୁଆଲି ବିଭିନ୍ନ ଜାଗାରେ ଏହାକୁ ବିଭିନ୍ନ ନାଁରେ କହିଥାନ୍ତି। ତ ବେସିକାଲି ଆମେ ଏହାକୁ କହିବା କି ପୋଇ ଶାଗ ତରକାରୀ। ସୋ ଆସନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ତରକାରୀ ବନେଇବା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି ବଡ଼ ପୋଇକୁ ସରୁ ସରୁ କରି କାଟି ଦେଇଛି, ଆଉ ଆଳୁ ଆଉ କିଛି କଖାରୁ ନେଇଛି, ଆଉ ଏଠି ପୋଇ ଶାଗକୁ ଧୋଇକି କାଟି ରଖିଛି, ଆଉ କିଛି ଟମାଟୋ ଆଉ କିଛି ବାଇଗଣ। ଆଉ ମସଲାରେ ମୁଁ ନେଇଛି ଏଠି କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଆଉ ଏଠି ମସଲାକୁ ମୁଁ ପିଆଜ, 2ରୁ 3ଟା ପିଆଜ, ରସୁଣ ଗୋଟେ କୁଲା ଆଉ ହାଫ୍ ଇଞ୍ଚ ଅଦାକୁ ବାଟିକି ରଖିଛି, ଆଉ କିଛି ଗୋଟେ ଶୁଖିଲା ଲଙ୍କା। ଆଉ ଶୁଖା ମସଲାରେ ମୁଁ ଏଠି ନେଇଛି କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଟିକେ ମିଟ୍ ମସଲା ଆଉ ତେଲ। ଆସନ୍ତୁ ଜାଣିନେବା ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଗୋଟେ କରେଇକୁ ଗରମ କରି ନେଇଛି। ଏଥିରେ 3 ଚାମଚ ତେଲ ଦେଇଦେବା। ତେଲଟାକୁ ଟିକେ କିଛି ଗରମ ହେବାକୁ ଦେବା କିଛି ସମୟ ପାଇଁ। ଏବେ ତେଲ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା ଦେଇଦେବା। ପଞ୍ଚ ଫୁଟଣ ଦେଇଦେବା। ଟିକେ ଫୁଟିଗଲେ ସେଥିରେ ଆମେ ଟମାଟୋ ଆଉ ମସଲା ଆଡ଼୍ କରିବା। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ମସଲା ଯେଉଁ ବାଟିକିନା ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା। ମସଲାକୁ କିଛି ସମୟ ପାଇଁ ଭାଜି ନେବା, ଯେମିତି ତା'ର ବାସ୍ନା, ପିଆଜ, ରସୁଣ, ଅଦାର ବାସ୍ନାଟା ପଳେଇବ। ଏବେ ଆମେ ଏଇଟା ଭାଜି ଆସିଲାଣି। ଏବେ ଆମେ ଏଥିରେ ଶୁଖା ମସଲା ସବୁ ଦେଇଦେବା। ମୁଁ ଏଠି ଟିକେ କାଶ୍ମୀରୀ ମିର୍ଚି ଦେଲି ଟିକେ କଲର୍ ପାଇଁ, ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ମିଟ୍ ମସଲା ଆଡ଼୍ କରିନେବା। ଏଟାକୁ ଭଲସେ ଗୋଳେଇ ନେବା, ଟିକେ କଷି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି। ଏବେ ଟିକେ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସେ ଗୋଳେଇ ନେବା। ଏବେ ମସଲାଟା ହେଇ ଆସିଛି। ଆମେ ଏଥିରେ ଯାହା ପରିବା ସବୁ କାଟିକି ରଖିଥିଲେ ଆଡ଼୍ କରିନେବା। ଆମେ ଯେଉଁ ପୋଇ ଶାଗକୁ କାଟିକି ରଖିଥିଲେ, ଏବେ ଆମେ ଏହାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିବା। ଟିକେ ଏଥିରୁ, ପୋଇ ଶାଗରୁ ପାଣି ବାହାରିବ, ତ ଆମେ ଏହାକୁ ଘୋଡ଼େଇକି ରଖିଦେବା। ଏବେ ପାଣି ଦେବା କିଛି ବି ଦରକାର ନାହିଁ, କାରଣ ଏଥିରୁ ପାଣି ବାହାରିବ। ଯେତେବେଳେ ଏଠି ଟିକେ ପାଣି ମରିକି ଯେତେବେଳେ ନରମ ହେଇଯିବ, ତାପରେ ଆମେ ଏହାକୁ ଗୋଳେଇ ଦେବା। ସେ ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ପତ୍ର ଟିକେ ମଉଳି ଆସିଲାଣି। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଆକ୍ଚୁଆଲି ଏଥିରେ ପୋଇ ଡାଙ୍ଗଟା ସିଝିବାକୁ ଟିକେ ଟାଇମ୍ ଲାଗେ। ମୁଁ ତଥାପି ପୋଇ ଡାଙ୍ଗକୁ କାଟି ଦେଇଛି ଜଲ୍ଦି ସିଝିବା ପାଇଁ। ଆପଣ ଏହାକୁ ସିମ୍ରେ ରଖିକି ହିଁ କରିବେ, ମିନ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଳେଇ ନେବା। ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଗରମ ପଖାଳ କିଛି ବି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ମୁଁ ଏହାକୁ ଘୋଡ଼େଇ ନେବା ପୁଣି ଥରେ ଟିକେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ଏଇଟା ଏମିତି ଜୁକଜୁକିଆ ରହିଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଜାଣିନି ଆପଣମାନଙ୍କୁ ପୋଇ ଭଲ ଲାଗେ କି ନାହିଁ, ବଟ୍ ଏମିତି ହିଁ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ନିଶ୍ଚୟ ଆଶା କରିବି ଆପଣ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମର ଗରମା ଗରମ ପୋଇ ତରକାରୀ ପ୍ରସ୍ତୁତ ହେଇସାରିଛି। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଗରମ ପଖାଳ ଏ ସବୁ ସହିତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ପୋଇ ତରକାରୀଟିକୁ ଟ୍ରାଏ କରନ୍ତୁ। ବହୁତ ଲୁକ୍ସ କେମିତି ଡେଲିସିୟସ୍ ଦେଖାଯାଉଛି, ଖାଇବାକୁ ମଧ୍ୟ ସୁପର ଟେଷ୍ଟି।
ମୁଁ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋର ଏ ରେସିପିଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ବ୍ଲେସିଂ ସପୋର୍ଟସ୍ ମୋର ନିହାତି ଦରକାର। ସୋ ମୁଁ ଜାଣିଛି ଏଇ ରେସିପିଟିକୁ ବହୁତ ଲୋକ ଜାଣିଛନ୍ତି, ଫିର୍ ବି ବହୁତ ଲୋକ ଜାଣି ବି ନାହାନ୍ତି। ସୋ ମୁଁ ଆଶା କରିବି କି ଆପଣ ଏ ରେସିପିଟିକୁ ନିଶ୍ଚୟ ଦେଖିବେ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ, ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। So stay tuned with me. Thank you. Jay Jagannath.